6 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିଲା। ଏକ ଦିବସୀୟ ମ୍ୟାଚ୍ ଥିଲା ଇଂଲଣ୍ଡ ଏବଂ ଇଣ୍ଡିଆ ଭିତରେ। ଆଜି ପ୍ରଥମେ ଟସ୍ ଜିତି ଇଂଲଣ୍ଡ ଯେତେବେଳେ ବ୍ୟାଟିଂ କରିଥିଲା, 305 ରନ୍ର ଟାର୍ଗେଟ ଟିମ୍ ଇଣ୍ଡିଆ ଆଗରେ ରଖିଥିଲା, କିନ୍ତୁ 4 ରନ୍ରେ 4 ରନ୍ ଅଧିକରେ ବିଜୟ ଲାଭ କରିଛି ବା ଭାରତୀୟ ଟିମ୍ର ଇଏ ବଡ଼ ବିଜୟ ଆମେ କହିପାରିବା ଯେ 4 ୱିକେଟରେ କେମିତି ଟିମ୍ ଇଣ୍ଡିଆ ଜିତି ନେଇଛି। ଓଡ଼ିଶା ମାଟିରେ କୁହାଯାଏ ଯେ ଏ ପିଚ୍ ଟିମ୍ ଇଣ୍ଡିଆକୁ ବେଶ ସୁହାଇଥାଏ। ଆଜି ମଧ୍ୟ ସେୟା ହୋଇଥିବା ଆମେ ଦେଖିବାକୁ ପାଇଲୁ। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ଆଜି ଆମେ ଦେଖୁଛୁ ଯେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, କ୍ରିକେଟ ପ୍ରେମୀ ଯାହା ଆଶା କରିଥିଲେ ସେୟା ହୋଇଛି। ଏ ସବୁ ଭିତରେ ପୁରା ଶ୍ରେୟ ରୋହିତ ଶର୍ମାଙ୍କୁ ଦେଉଛନ୍ତି କ୍ରିକେଟ ପ୍ରେମୀ।
ନିହାତି ଭାବେ ରୋହିତ ଗୋଟେ ଭଲ ଇନିଂସ ଖେଳିଲେ ଏବଂ ଯେହେତୁ ଇଣ୍ଡିଆ ଜିତି ସାରିଛି, ତେଣୁ ବର୍ତ୍ତମାନ ସମୟରେ କ୍ରିକେଟ ଫ୍ୟାନଙ୍କ ଭିତରେ ଗୋଟିଏ ବିଜୟ ଉତ୍ସବ ବୋଲି କହିପାରିବା। ଯେହେତୁ ଇଂଲଣ୍ଡ ପ୍ରଥମ ବ୍ୟାଟିଂ କରିଥିଲା ଏବଂ ମୋର୍ ଦ୍ୟାନ୍ 300 ରନ୍ କରିଥିଲା, ତେଣୁ ଆମେ କହିପାରିବା କି ଟିମ୍ ଇଣ୍ଡିଆ ଏହାକୁ ଚେସ୍ କଲା ଏବଂ ଚେସ୍ କଲା ପରେ ଗୋଟେ ବଡ଼ ବିଜୟ ହାସଲ କଲା। ବାରବାଟୀରେ ଇଏ ହେଉଛି ବିଜୟ। କ'ଣ କହିବେ ଇଣ୍ଡିଆର ବିଜୟ ଉପରେ?
बहुत अच्छा लगा इंडिया जीत के। इंडिया जिंदाबाद।
कौन सा प्लेयर का आपको बैटिंग अच्छा लगा?
रोहित।
जीतने के बाद क्या बोलना चाहते हो टीम इंडिया को?
वंदे मातरम।
ଖେଳ ବହୁତ ଭଲ ହେଲା ଆଉ ଇଣ୍ଡିଆ ଟିମ୍ ବହୁତ ଭଲ ଖେଳିଲା। ଇଂଲଣ୍ଡ ବି ଭଲ ବ୍ୟାଟିଂ କଲା ଫାର୍ଷ୍ଟରେ, କିନ୍ତୁ ଇଣ୍ଡିଆ ଭଲ ଚେସ୍ କଲା, ଭଲ ପାର୍ଟନରସିପ୍ ହେଲା। ରୋହିତ ଶର୍ମା, ଶୁଭମନ ଗିଲ୍ର ଭଲ ପାର୍ଟନରସିପ୍ ହେଲା, ସେ ଯୋଗୁଁ ଆମେ ଭଲ ଆମକୁ ଷ୍ଟାର୍ଟ ମିଳିଲା। ତାପରେ ଶ୍ରେୟସ ଅୟର ବି ଭଲ ବ୍ୟାଟିଂ କରୁଥିଲା ଆଉ ଇଭେଞ୍ଚୁଆଲି ଟିମ୍ ଜିତିଲା ଆଉ।
ଗୋଟେ ଉଭୟ ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିଲା ନା ନାହିଁ ଉଭୟ?
ହଁ, ଆଜି ଏଇଟା ଗୋଟେ ଭଲ ଜିନିଷ ରହିଲା କି ଗୋଟେ ଭଲ ସ୍କୋର ମିଳିଲା ଆଉ ଇଣ୍ଡିଆ ଚେସ୍ କଲା। ସେଇଟା ଗୋଟେ ଆମ ଚାମ୍ପିୟନ୍ସ ଟ୍ରଫି ଯେଉଁ ଆଗାମୀ ଆସୁଛି ତା ପାଇଁ ଭଲ ରହିଲା। ଗୋଟେ ବଡ଼ ସ୍କୋର, 300+ ସ୍କୋର ଚେସ୍ କଲା। ଆଉ credit to Barabati Stadium pitch curator, ଯେଉଁମାନେ ଭଲ ପିଚ୍ ତିଆରି କଲେ, ଯେ ଯୋଗୁଁ ଭଲ ଆମକୁ ଦି ଆଡ଼ୁ ଭଲ ବ୍ୟାଟିଂ ଦେଖିବାକୁ ମିଳିଲା ଆଉ ଇଭେଞ୍ଚୁଆଲି ଟିମ୍ ଇଣ୍ଡିଆ ଜିତିଲା।
ଆମେ ଆଉ କିଛି ମଧ୍ୟ ରିଆକ୍ସନ ନେବା। सर, इंडिया का विजय के बारे में क्या?
India is always great. India, Rohit का बहुत बड़ा कमबैक हुआ है। कोहली का अभी थोड़ा बैड टाइम चल रहा है, लेकिन वो बहुत जल्दी रिकवर करके थर्ड मैच में बहुत अच्छा स्कोर करेंगे।
आपने मैच को कैसा एंजॉय किया?
मैंने बहुत एंजॉय करा। मेरे को बहुत मजा आया कि इंडिया जीत गया।
किसका बैटिंग सबसे अच्छा लगा आपको?
विराट कोहली।
तो रोहित शर्मा का बैटिंग कैसा लगा?
अच्छा।
किस किस को आज आप देखे?
मैंने विराट कोहली को देखा, रोहित शर्मा को देखा, हार्दिक पांड्या को देखा।
ଇଣ୍ଡିଆର ବିଜୟ ପରେ କ'ଣ କହିବେ?
ମୁଁ କହିବି ବିରାଟ କୋହଲି ଆଜି ଏଠି ମ୍ୟାଚ୍ ଖେଳିଲା, ସେଇଟା ଆମ ପାଇଁ ବହୁତ ହି ଭଲ। ସବୁ ଆଶା କରିଥିଲେ କି ବିରାଟ କୋହଲି କଟକରେ ଖେଳିବ। ଯାହା ହଉ ଭଲ ହେଲା। ଯେତିକି ବି ଖେଳିଛନ୍ତି, ଯେତିକି ସ୍କୋର କରିଛନ୍ତି, ଭଲ ସ୍କୋର କରିଛନ୍ତି। ନେକ୍ସଟ ମ୍ୟାଚ୍ ୟାଠୁ ଭଲ ଆଶା ଅଛି, ଭଲ ସ୍କୋର କରିବେ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆରମ୍ଭରୁ ଶେଷ ଯାଏଁ ବହୁତ ଏନ୍ଜୟ କଲୁ।
ବାରବାଟୀରେ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଏନ୍ଜୟ କରିଛନ୍ତି, ଯାହା ଆପଣ ରିଆକ୍ସନ୍ ଶୁଣୁଥିଲେ। ଏବଂ ଟିମ୍ ଇଣ୍ଡିଆ ନିହାତି ରୂପେ ଏଠି ବିଜୟ ଲାଭ କଲା ପରେ ଫ୍ୟାନ୍ସଙ୍କ ଭିତରେ ବର୍ତ୍ତମାନ ଆମେ କହିପାରିବା ଗୋଟେ ସେଲିବ୍ରେସନ୍ ମୁଡ୍। ଏବଂ ବାରବାଟୀରେ ଯେତେବେଳେ ଗୋଟେ ମ୍ୟାଚ୍ ହେଉଛି, ମାନେ ସମସ୍ତଙ୍କର ଆଶା ରହିବା ସ୍ୱାଭାବିକ କି ଭାରତ ଜିତିବ। ତେବେ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମ ବ୍ୟାଟିଂ ଇଂଲିଶ ଟିମ୍ କରିଥିଲା ଏବଂ ମୋର୍ ଦ୍ୟାନ୍ 300 ରନ୍ କରିଥିଲା ଏବଂ ତାକୁ ଯେତେବେଳେ ଇଣ୍ଡିଆ ଟିମ୍ ଚେସ୍ କଲା, ସେତେବେଳେ ରୋହିତ ଶର୍ମାଙ୍କର ଗୋଟେ ଭଲ ଇନିଂସ ଆଜି କ୍ରିକେଟ ଫ୍ୟାନ୍ ମାନେ ଦେଖିବାକୁ ପାଇଲେ। ହେଲେ ଏକଥା ମଧ୍ୟ କହୁଛନ୍ତି କି ବିରାଟ କୋହଲି ବ୍ୟାକ୍ କରିପାରିଲେନି, ତାଙ୍କର ଯେଉଁ ଖରାପ ଫର୍ମ ଚାଲୁଥିଲା। ହେଲେ ରୋହିତ ଶର୍ମା ନିହାତି ରୂପେ ଗୋଟେ ବଡ଼ ବ୍ୟାକଅପ୍, ବଡ଼ ବ୍ୟାକ୍ କରିଛନ୍ତି ଏବଂ ଗୋଟେ ବଡ଼ ଇନିଂସ ଖେଳିଛନ୍ତି। ଏବଂ ଏଥିସହିତ ଯେହେତୁ ନିହାତି ଭାବେ ବାରବାଟୀରେ ଇଏ ବିଜୟ, ତେଣୁ ନିହାତି ଭାବେ ଦୀର୍ଘ ଦିନ ବ୍ୟବଧାନରେ ଯଦିଓ ଗୋଟେ ମ୍ୟାଚ୍ ମିଳିଥିଲା ଏବଂ ତାହା ପୁଣି ଏକ ଦିବସୀୟ ମ୍ୟାଚ୍, ଏବଂ ସେଥିରେ ଯେହେତୁ ଭାରତୀୟ ଟିମ୍ ବିଜୟ ଲାଭ କରିଛି, ତେଣୁ ସମସ୍ତଙ୍କ ଭିତରେ ଭାରତୀୟ ଟିମ୍ ପାଇଁ ଚିୟରଅପ୍। ଏବଂ କୁନି କୁନି ଫ୍ୟାନ୍ସ ମାନେ ମଧ୍ୟ କହୁଥିଲେ କି ସେମାନେ ଆଜି ସିଧାସଳଖ ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କୁ ଆଜି ଦେଖିବାକୁ ସୁଯୋଗ ପାଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ଅଛୁ ବାରବାଟୀ ଷ୍ଟାଡିୟମର କନଫରେନ୍ସ ହଲ୍ ପାଖରେ ଏବଂ ଏହି ବାଟ ଦେଇ ବର୍ତ୍ତମାନ ପ୍ଲେୟାର୍ସ ମାନେ ବାହାରିବେ ଏବଂ।
ନିହାତି ରୂପେ ସୌମ୍ୟରଞ୍ଜନ, କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ଯେ ସବୁବେଳେ ଭାରତୀୟ ଟିମ୍ ଭଲ ଖେଳେ।